ଇଟା ଯୋଉଟା କାମ ଚାଲୁଛି, ଏଇଟା ଫୁଲି ଯାଇଛି ହେଲା। Hello guys, welcome back to my another vlog. ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ଆପଣମାନଙ୍କର ଲିବିସନ ନାୟକ। ମୋ ପାଖରେ ମାଇକ୍ ନାହିଁ, ମାଇକ୍ଟା ଖରାପ ହେଇଛି ନା କ'ଣ, ଅଚାନକ ସେ ଲାଉଡଲି ସାଉଣ୍ଡଟା ଆସିବନି। ମେ ବି ସାଉଣ୍ଡଟା ଯଦି ଆସିବନି, ତାହେଲେ ମୋତେ କ୍ଷମା କରିବ। ଆମେ ବାହାରର କାମ ଯାଉଛୁ, ସେଥିପାଇଁ ଆମେ ବାହାରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ସମସ୍ତେ ବସିଛୁ ହେଲା। କେତେ ଜଣ ରହୁଛୁ ମାନେ ଦେଖନ୍ତୁ। ଏମିତି ଗାଈ ସମସ୍ତେ ବସିଛୁ ହେଲା, ଗାଡ଼ି ୱେଟ୍ କରୁଛୁ। ଗାଡ଼ି ଆସିଲା ପରେ ଆମେ ଯିବୁ ହେଲା। ଗାଇସ୍, ଫାଇନାଲି ଗାଡ଼ି ପଳେଇ ଆସିଲା, ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ, ସମସ୍ତେ ଉପରକୁ ଆସିଛୁ। ଗାଇସ୍, ପୁଷ୍ପା 2ରେ ଯେମିତିକି ଯାଉଛନ୍ତି ସକାଳୁ ସକାଳେ କାମକୁ, ସେଇଭଳିଆ ଆମେ ଯାଉଛୁ ଗାଇସ୍। ଗାଇସ୍, ଏଇଠି କେତେ ଜଣ ଓହ୍ଲେଇଲେ ଆଉ ଆମେ କେତେ ଜଣ ସେପଟେ ଯାଉଛୁ ହେଲା। ଆମେ ସବୁ 18 ଜଣ ଅଛୁ ସେଇଟା ହିଁ। ଗାଇସ୍, ଚାଲନ୍ତୁ ଆଉ ଯିବା ସେପଟେ। ଗାଇସ୍, ଫାଇନାଲି ପହଞ୍ଚି ଗଲୁ ଆମେ ଯୋଉଠିକି କାମ କରୁଛୁ। ଦେଖିପାରୁଥିବେ, ଏଡ଼େ ବଡ଼ ବିଲ୍ଡିଂ ୟାର, ଏଇଠି ହିଁ ଆମେ କାମ କରୁଛୁ। ଦେଖିଥାନ୍ତୁ କ'ଣ କାମ କରିବୁ, ସେଟା ଜାଣିବାକୁ ମିଳିବ। ଗାଇସ୍, ଏମିତି କାମ କରୁଛନ୍ତି ଏଠି ଦେଖନ୍ତୁ।
କେନେ ଇଏ ପାଇছে ତ ଏଇଟା ଫୋନ ତ।
ଦେଖନ୍ତୁ, ପାଉଚ ଏମିତି ଅଛି। ଗାଇସ୍, ମାଇକ୍ ନାହିଁ, ଭଲରେ ମେ ବି ଶୁଭୁନଥିବ ମୋର ଭଏସଟା। ସେଇଠି ଆମେ କଂକ୍ରିଟ ପକେଇବୁ ହେଲା। କେତେଟା ହେଇସାରିଛି, କେତେଟା ଅଛି, ଆଉ ସେପଟେ ବି ପକେଇବୁ ହେଲା। ଉପରକୁ ଯାଉଛି, ସବୁ ଉଠେଇ ପାରୁଛି, ସିମେଣ୍ଟ, ବାଲି। ଲିଫ୍ଟ ମେସିନଟା ଅପରେଟ୍ କରିବି। ଛୋଟ ମେସିନଟା ୟାର, ବଡ଼ ମେସିନ୍ ନୁହଁ ହେଲା। ସେଇଟା ମୁଁ ଅପରେଟ୍ କରିବି, ସେଥିପାଇଁ ଉପରକୁ ପଳେଇ ଆସିଛି। अरे, हाय बोलो ना इधर।
तू सुबह सुबह यूट्यूबर कर रहा है।
ହଁ ଗାଇସ୍, ଏମାନେ ବାଙ୍ଗାଲୋରରୁ ଆହୁରି ବିହାରରୁ ଆସିଛନ୍ତି ହେଲା। ଏ ଲିଫ୍ଟ ମୁଁ ଅପରେଟ୍ କରିବି। କେମିତି କାମ କରିବୁ ମାନେ, ଏଠି ଗୋଟେ ଜଣ ଅପରେଟ୍ କରିବ ଆଉ ଗୋଟେ ଜଣ ତଳେ ଛିଡ଼ା ହବ, ଗାଡ଼ି ଟାଣିବ। ତାପରେ ତଳେ ଆଉ ଗୋଟେ ଜଣ ହେଲା, ତିନି ଜଣ ରହିବ ଏଠି ଲିଫ୍ଟରେ। ମୁଁ ଏଇଠି ବସି ହେଲା, ଏମିତି ବସିବି, ଏମିତି ବସିକି ମୁଁ ଅପରେଟ୍ କରିବି। ସେଇଟା ହିଁ ଗାଇସ୍, ଚାଲନ୍ତୁ ଗାଇସ୍, ଏମିତି କାମ ହବ ହେଲା। ସେ ଲୋଡ୍ କରିକି ଆଣିବ। ଗାଇସ୍, ଦେଖିପାରୁଥିବେ, ଅଲରେଡ଼ି ଲୋଡ୍ କରିସାରିଛି। ଦେଖ, ସେଟା ଲଗେଇବ ହେଲା। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ସେମିତି ଲଗାଇବ, ମୁଁ ଉପରକୁ ଉଠେଇବି। ମା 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 ଦେଖିପ। ଗାଇସ୍, ଭିଡ଼ିଓ କରିବା ପାଇଁ ହଉନି ୟାର ହେଲା, କାହିଁକି ନା ଦି ହାତରେ କାମ କରିବାର ଅଛି ଆଉ ଗୋଟେ ହାତରେ କାମଟା ହବନି ଏଇଠି, ଦି ହାତରେ କାମ କଲେ ହିଁ ହବ। ବହୁତ କଷ୍ଟରେ ବ୍ଲଗିଂ କରୁଛି।
ବ୍ଲଗିଂ କରିବା ପାଇଁ ହେଉନି, ହେଲେ ବି କଷ୍ଟ କରିକି ଭିଡ଼ିଓ ବନାଉଛି। ଆଉ ଏଡ଼ିଟିଂ ଟାଇମିଂ ତ ଭାଇ ଟୋଟାଲି ମିଳୁନି, ବଟ୍ ଟାଇମିଂଟା ବାହାର କରେଇକି ମୁଁ ସବୁ କିଛି କରୁଛି। ଗାଈ ସେପଟେ ଲୋଡ଼୍ କରୁଛନ୍ତି, ଦେଖନ୍ତୁ, ସେପଟେ ଲୋଡ଼୍ କରୁଛନ୍ତି, ତାପରେ ଏପଟେ ଧରିକି ଆଣୁଛନ୍ତି। ଗାଇସ୍, ମୁଁ ଏବେ ତଳକୁ ଓହ୍ଲାଉଛି, କାହିଁକି ମାନେ ଚାଏ ଧରିକି ଆଣିଛନ୍ତି, ଚାଏ ପିଇବୁ ଆଣ୍ଡ ବିସ୍କେଟ୍ ଖାଇବୁ। ସେଟା ୟାର ଚାଲନ୍ତୁ ତଳକୁ ଯିବା। ଆଉ
Nah, tangga apa ini nang?
ତିନୁ ତିନୁ।
Kerja saru mau ta.
Kenapa?
Kayak na. Nama ramate pang gampang. Singku sa dago. Kongkrana sana mode.
Nah, punya.
Guys, ଚାଏଟା ପିଇ ଦେଇଛୁ ଆଣ୍ଡ ବିସ୍କେଟ୍ ଖାଇଛୁ। ବର୍ତ୍ତମାନ ଏବେ କାମ କରିବା, ଚାଲନ୍ତୁ କାମ କରିବା। ଆଉ ଗାଇସ୍, ଏବେ ଆହୁରି ଇଟା ଲୋଡ୍ କରିବ, କାହିଁକି ନା ସେତଳେ ଇଟା ଯୋଡ଼ା କାମ ଚାଲୁଛି, ସେଥିପାଇଁ ଇଟା ଲୋଡ୍ କରୁଛି, ଦେଖନ୍ତୁ। ଗାଇସ୍, ମୌସମଟା ବହୁତ ଭଲ ଅଛି ହେଲା, ଦେଖିପାରୁଥିବେ ଖରା କିଛି ପଡ଼ୁନି, ଶାନ୍ତିରେ ଥଣ୍ଡାରେ କାମ କରୁଛୁ। ଦେଖନ୍ତୁ, ଖରା କିଛି ନାହିଁ ୟାର ହେଲା, ଅଲରେଡ଼ି ଦିନ ହେଇଗଲାଣି, ହେଲେ ବି ଖରା କିଛି ପଡ଼ୁନି ସେଟା ୟାର। ଇଟା ଯୋଡ଼ା କାମ ଚାଲୁଛି ଗାଇସ୍, ଦେଖନ୍ତୁ। ଗାଇସ୍, ମୁଁ ଉପରେ ଥିଲି, ତଳକୁ କାହିଁକି ଆସିଛି ମାନେ ମୋର ସାଙ୍ଗ ଜଣେ ହେଇଗଲା ଏଠି, ତାର ହାଲତ ଦେଖ, ପୁରା ହାଲିଆ ହେଇଯାଇଛି, ସେଥିପାଇଁ ମୁଁ ତଳକୁ ଓହ୍ଲେଇଲି। ଉପରେ ଅଛନ୍ତି ଗୋଟେ ମାଟେ ହେଲା ସେମିତି। ଆଉ ଆମେ ଏବେ ଲୋଡ଼୍ କରିକି ମୁଁ ଟେଲା ଗାଡ଼ିଟା ଟେଲିକି ନେବି ଆଉ ସେଇଟା। ଗାଈ ସେମିତି ହିଁ ଚଲେଇକି ନେବାର ଅଛି ହେଲା।
ଗୋଟେ ହାତରେ ନେବୁ, ଗୋଟେ ହାତରେ ଚଲେଇକି ନେବୁ ଜାଗା।
ଶୁଣିବ ତ ମୋର ସାଙ୍ଗ କ'ଣ କହିଲେ?
ହଁ।
ୟାନ ସୋଲରା ମାନେ କ'ଣ?
ଟେଲା ଗାଡ଼ିଟା ମୁଁ ଟେଲିକି ନେଇଛି, ସେଇଟା ବହୁତ ଏନର୍ଜି ଲଗେଇକି ଟେଲିଲା ଏକା ଯିବ ଭାଇ, ବହୁତ କଷ୍ଟ ହେଲା। ହାତ ବି ପୁରା ଦେଖ କେମିତି ହେଇଯାଇଛି, ଏଇଟା ଫୁଲି ଯାଇଛି ହେଲା। ଗାଇସ୍, ବହୁତ କଷ୍ଟ ୟାର ହେଲା, ଏମିତିକା କାମ ବହୁତ କଷ୍ଟ। ସେଥିପାଇଁ ଯେତି ଜଣ ପାଠ ପଢ଼ୁଛ, ଭଲରେ ପାଠ ପଢ଼ିବ ଆଉ ଆଗକୁ ବଢ଼ିବ ହେଲା, ସେଇଟା ହିଁ ବେଷ୍ଟ ରହିବ ତମର ଜୀବନ ପାଇଁ। ମୁଁ ତ ପାଠ ପଢ଼ୁଛି, ବଟ୍ କେମିତି କଷ୍ଟ କରୁଛି ଦେଖୁଛ ତ ଗାଇସ୍। ସୋ ଭଲରେ ପାଠ ପଢ଼ିବ, ଭଲ ଏଜୁକେସନ୍ ନେବ, ସେଇଟା ହିଁ ମୋର ରିକ୍ୱେଷ୍ଟ ହେଲା। ଚାଲନ୍ତୁ ଆହୁରି କାମ କରିବା ଆଉ।
ଯାହାର ବାବା ମା ନଥିବ ନାଇଁ କି ଏମିତିକା କାମ କରିବାକୁ ପଡ଼େ। ଇଏ କ'ଣ କହନ୍ତି ଆମର ଅନାଥ ବୋଲି କହିଲେ ବି ଚଳେ, କାହିଁକି ନା ୟାର ଷ୍ଟୋରି ଶୁଣିବ ବୋଲେ ବହୁତ ଇମୋସନାଲ୍ ହେବ, ଦେନ୍ ନ କହିଲେ ବେଟର୍ ହେବ। ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ନା, ମୁଁ ଇମୋସନାଲ୍ ବହୁତ ହେଲି ଭାଇ, ସେଇଟା ପାଇଁ ଆମେ କହିବୁନି କେବେ।
ସିରିୟସଲି ଗାଇସ୍,
ନିଜେ ଜିମିଦାରୀ ନେଉଛି, ନିଜେ ମାନେ ନିଜ ମେହନତରେ ପାଠ ପଢ଼ୁଛି ସବୁ କିଛି, ବାହାରକୁ ଯାଇକି ସବୁ କିଛି, ମାନେ ପାଖାପାଖି ପ୍ଲସ୍ ଟୁରୁ ବୋଧେ ନା ସାନଠୁ।
ସାନଠୁ।
ସାନଠୁ ନିଜ ଜିମିଦାରୀରେ ନିଜ ପାଦରୁ ଛିଡ଼େଇକି ଏବେ ବିଇଡ଼ି କମ୍ପ୍ଲିଟ୍ କରିଦେଇ ସାରିଛି, ମେହନତ କରିଛି ଆଉ ଏବଂ ଦେଖାଯିବ ଉପରବାଲାର ଆଶୀର୍ବାଦ ଯଦି ମିଳିଲେ ଜବ୍ ବଗେରା କରି ଆମ ଜିଗିରି ଆଉ।
ସେଇଟା ହିଁ। ଗାଇସ୍, ସବୁ ଉଠେଇ ଦେଇଛୁ, କିନ୍ତୁ ଆମେ ଏକା ପେଣ୍ଟବାର ଅଛି ୟାର, ଆମେ ଏକା ପେଣ୍ଟିବୁ ହେଲା, କଂକ୍ରିଟ ଆମେ ଏକା ପେଣ୍ଟିକି ଆମେ ଏକା ପକେଇବୁ। ଭାଇ, ବହୁତ ହାର୍ଡ କାମ ୟାର, ସିରିୟସଲି। ଦେଖନ୍ତୁ ଏତେ ସିମେଣ୍ଟ ଗୁଡ଼ାକ ହେଲା। ଗାଈ ସରିଯିବାକୁ ଯାଉଛି, ଟାଇମ୍ ବି ହେଇଗଲାଣି। ଯେତିକି ସେଣ୍ଟ୍ରିଂ ମରା ହେଇଛି, କଭର କରାହେଇଛି, ସବୁଆଡ଼େ ପକେଇଛୁ ହେଲା। ଗାଇସ୍, ଟାଇମ୍ ହେଇଗଲା, ଡ୍ୟୁଟି ଟାଇମ୍ ସରିଗଲା, 6ଟା ହେଇଯାଇଛି, ଡ୍ୟୁଟି ବନ୍ଦ ହେଇଗଲା, ଆମେ ରିଟର୍ନ ହେଉଛୁ ଗାଇସ୍। ଦେଖନ୍ତୁ ସମସ୍ତେ ଏପଟେ ଅଛୁ, ଦେଖ। ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ବହୁତ ପରିଶ୍ରମ କରୁଛି, ପରିଶ୍ରମ ଦେଖି ଯଦି ଭଲ ପାଇବାଟା ଆସୁଛି ତାହେଲେ କମେଣ୍ଟ କରିପାରିବ, ଆଉ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଏଇଟା ହିଁ ମୋର ରିକ୍ୱେଷ୍ଟ ଥିଲା। ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ।